ପ୍ରାଣନାଥ ପଟନାୟକ ଫାଉଣ୍ଡେସନ ଓ ବରିଷ୍ଠ ନାଗରିକ ସେବା ସଂଘ ତରଫରୁ ଜଟଣୀ ରାମଚନ୍ଦ୍ରପୁର କାର୍ଯ୍ୟାଳୟ ପରିସରରେ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସଭାପତି ବରିଷ୍ଠ ଆଇନଜୀବୀ ତଥା ସାମ୍ବାଦିକ ଅବନୀ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନୁଷ୍ଠିତ ସଭାରେ ଦିବାକର ମଙ୍ଗରାଜ, ସାରଙ୍ଗଧର ବେହେରା, ରାଜେନ୍ଦ୍ର ପ୍ରସାଦ ପଟ୍ଟନାୟକ, ବାସୁଦେବ ସେଠୀ, ଜବାହରଲାଲ ସୁବୁଦ୍ଧି, ରବୀନ୍ଦ୍ର ପ୍ରସାଦ ମିଶ୍ର, ଆଦିନାରାୟଣ ଖଣ୍ଡୁଆଳ, ଆଶୁତୋଷ ରାୟ, ବିଜୟ ପଣ୍ଡା, ହବିବୁର ରହମାନ, ବୈରାଗୀ ଚରଣ ଜେନା ପ୍ରମୁଖ ଯୋଗଦେଇ ସଂଗ୍ରାମୀ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ବିଷୟରେ ମତ ରଖିଥିଲେ। ବରିଷ୍ଠ ଶିକ୍ଷାବିତ୍ ତ୍ରିନାଥ ସାମନ୍ତରାୟ ଶେଷରେ ଧନ୍ୟବାଦ ଦେଇଥିଲେ।
ଭାରତର ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦି ନିଜେ ନିଜେ ଯାଇ ପୁଷ୍ପମାଲ୍ୟ ଦେଇ ପ୍ରଣିପାତ କରିଛନ୍ତି।
ଇଏ ବି ଆମର ସେଇଭଳିଆ ଗୋଟେ ପରିସ୍ଥିତି। ହୁଏତ ଯଦି ଜାପାନ ବିଶ୍ୱଯୁଦ୍ଧରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯଦି ହାରି ନଥାନ୍ତା, ହୁଏତ ଇତିହାସଟା ଆମର ବଦଳି ଯାଇଥାନ୍ତା, ଭାରତ ଇତିହାସ ବି ବଦଳି ଯାଇଥାନ୍ତା।
ଇଂରେଜ ସରକାର ଚାହିଁଥିଲା ଭାରତକୁ ଦି ଭାଗ।
ଏକ ମାହୋଲ ଏଠି ସୃଷ୍ଟି ହେଉଛି।
ମାର୍ଗଦର୍ଶକ ଏହି ପ୍ରଧାନ ଶିକ୍ଷକ ବେଣୁମାଧବ ବେଣୀମାଧବ ସେ ମହାନ ଗୁଣୀ, ପ୍ରେରଣାଦାୟକ ପଥ ପ୍ରଦର୍ଶକ, ଜ୍ଞାନର ସୂରୁଜ ଦେଲେ ହେ ବୁଣି। କଲେଜ ଜୀବନ କଲିକତା ଠାରେ ପ୍ରେସିଡେନ୍ସିର ରହିଛି ଖ୍ୟାତି, ଇଚ୍ଛା ଶକ୍ତି ତୁମ ସଫଳତା ମନ୍ତ୍ର, ଜ୍ଞାନ ଜିଜ୍ଞାସା।
ଏବଂ କ୍ୟାବିନେଟରେ ସେ ମଞ୍ଜୁର ହେଲା। ସେ ସବୁ ହେଇକିରି ଆଜି ଜାତୀୟ ପରାକ୍ରମ ଦିବସ ପାଳନ କରାହେଉଛି।
ସେ ଯେଉଁ କଥା କହୁଥିଲେ, ପ୍ରକୃତ ଯଦି ଦେଶପ୍ରେମ ଯାହା ପାଖରେ ଥିବ, ତା ରୁମ ମାନେ ଟାଙ୍କୁରି ଉଠିବ, ସେଇ ଟାଇପ୍ର କଥା।